ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ନାଟକ ଗାନ୍ଧୀଙ୍କ ଓଡ଼ିଶା ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ପ୍ରଦର୍ଶିତ ହୋଇଛି। ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ରଚିତ ନାଟକ ଗାନ୍ଧୀଙ୍କ ଓଡ଼ିଶା ରାଜ୍ୟର 30ଟି ଜିଲ୍ଲାରେ 30ଟି ନାଟ୍ୟ ସଂସ୍ଥା ଦ୍ୱାରା 30 ଜଣ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ 900 କଳାକାରଙ୍କୁ ନେଇ ମଞ୍ଚସ୍ଥ ହୋଇଛି।
ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ମଞ୍ଚସ୍ଥ ହେଲା ନାଟକ ଗାନ୍ଧୀଙ୍କ ଓଡ଼ିଶା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ନାଟକ ଗାନ୍ଧୀଙ୍କ ଓଡ଼ିଶା ପ୍ରଦର୍ଶିତ ହୋଇଛି। ତେବେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ଶଙ୍କର ତ୍ରିପାଠୀଙ୍କ ଦ୍ୱାରା ରଚିତ ନାଟକ ଗାନ୍ଧୀଙ୍କ ଓଡ଼ିଶା ରାଜ୍ୟର 30ଟି ଜିଲ୍ଲାରେ 30ଟି ନାଟକ ସଂସ୍ଥା ଦ୍ୱାରା 30 ଜଣ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ 900 କଳାକାରଙ୍କୁ ନେଇ ମଞ୍ଚସ୍ଥ ହୋଇଛି। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନରେ 100 ବର୍ଷ ପୂର୍ତ୍ତି ଅବସରରେ ଗାନ୍ଧୀଙ୍କ ବିଷୟବସ୍ତୁକୁ ଆଧାର କରି 23/3/2021 ତାରିଖରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଗାନ୍ଧୀଙ୍କ ଓଡ଼ିଶା ନାଟକ ପରିବେଷଣ କରାଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଆସିଥିଲେ, 1921ରୁ 1946 ଯାଏ। ଏହାରି ଭିତରେ ଅନେକ ସଭା ସମିତି ସହିତ ପଦଯାତ୍ରା ସାଙ୍ଗକୁ ଲବଣ ସତ୍ୟାଗ୍ରହ ମଧ୍ୟ ହୋଇଥିଲା। ଏହି 100 ବର୍ଷ ପୂର୍ତ୍ତି ଅବସରରେ ଗାନ୍ଧୀଙ୍କ ଓଡ଼ିଶା ସହିତ ସମ୍ପର୍କକୁ ନେଇ ନାଟକ ମାଧ୍ୟମରେ ପରିବେଷଣ କରାଯାଇଛି। ସେହି ସମୟରେ ଗାନ୍ଧୀଙ୍କ ସମସାମୟିକ ନେତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଚୌଧୁରୀ, ରମାଦେବୀ ପ୍ରମୁଖଙ୍କ ସ୍ୱାଧୀନତା ସଂଗ୍ରାମରେ ଥିବା ଭୂମିକା ସମ୍ପର୍କରେ ଉଲ୍ଲେଖ ରହିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଗାନ୍ଧୀଙ୍କୁ ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି ନାଟକ ଜରିଆରେ ଦର୍ଶନ ଓ ଆଜିକାଲିର ଯୁବପିଢ଼ି ଜାଣିବେ ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ବିବରଣୀ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ସହିତ 30ଟି ଜିଲ୍ଲାରେ ଗୋଟିଏ ଦିନରେ ଏକା ସମୟରେ ନାଟକ ପରିବେଷଣ କରାଯାଇଛି। ଭବାନୀପାଟଣା ସହରର କଳାହାଣ୍ଡି ଲେଖକ କଳା ପରିଷଦ ମଞ୍ଚରେ ନାଟ୍ୟକ୍ଷେତ୍ର ଭବାନୀପାଟଣା ଦ୍ୱାରା ମଧ୍ୟ ପରିବେଷଣ ହୋଇଛି ନାଟକ ଗାନ୍ଧୀଙ୍କ ଓଡ଼ିଶା। ଏହି ଅବସରରେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ପାଇଁ, ଉଦ୍ଘାଟନ କରିବା ପାଇଁ ନିବେଦନ କରୁଛି। ଏଥିସହିତ କରୁଛୁ।
କଳାହାଣ୍ଡି ଭବାନୀପାଟଣାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।